ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଫୋର୍ ଟକ୍ସ ବ୍ଲାଉଜ୍ର ସିଲେଇ ଶିଖିବା। ସିଲେଇ କରିବା ପୂର୍ବରୁ ଆମେ ଅସ୍ତ୍ର କପଡ଼ାକୁ ମେନ୍ କପଡ଼ା ଉପରେ କିପରି ରଖିକି କଟିଂ କରିବା ତା ବିଷୟରେ ଜାଣିବା। ଏହି ବ୍ଲାଉଜ୍ର କଟିଂ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଯଦି ଆପଣମାନେ କେହି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଏହି ବ୍ଲାଉଜ୍ର ସାମ୍ନା ପଟ ଆଉ ପଛପଟ ବନ୍ଦ ରହିବ ଆଉ ସାଇଡ଼୍ ଓପନ୍ ହେବ, ମାନେ ସାଇଡ଼୍ରେ ହିଁ ଆମର ଏଥିରେ ହୁକ କିମ୍ବା ଜିପ୍ ଲାଗିବ। କପଡ଼ାକୁ କେମିତି ଫୋଲ୍ଡ କରିବେ ଆଉ କେଉଁ ଟାଇପ୍ର କଟିଂ କରିବେ ଦେଖନ୍ତୁ। ଏଇଠି ଦେଖନ୍ତୁ, ବ୍ଲାଉଜ କପଡ଼ାକୁ ଏମିତି ଫୋଲ୍ଡ କରିକି ରଖିବେ। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍କୁ କଟିଂ କରିବା। ତ ଦେଖନ୍ତୁ, ଫୋଲ୍ଡିଂ ସାଇଡ଼୍କୁ ନିଜ ଆଡ଼କୁ ଏମିତି ରଖିବେ। ଗୋଟେ ଗୋଟେ ବ୍ଲାଉଜ ପିସ୍ ପୁରା ତେଢ଼ା ହେଇକି ଥାଏ, ତ ସେ କ୍ଷେତ୍ରରେ ଆପଣମାନେ ବ୍ଲାଉଜକୁ କେମିତି କଟିଂ କରିବେ? ଏଇଠି ଦେଖନ୍ତୁ, ଏହି ବ୍ଲାଉଜ ପିସ୍ ହାଲକା ତେଢ଼ା ଅଛି। ଯଦି ଆମେ ଧଡ଼ିକୁ ସାଇଜ୍ କରିକି ରଖିକି ବ୍ଲାଉଜ କଟିଂ କରିବା, ତାହେଲେ ବ୍ଲାଉଜ ଏଠି ପୁରା ତେଢ଼ା ହିଁ ରହିବ। ଆପଣମାନେ କ'ଣ କରିବେ ନା, ଧଡ଼ିକୁ ମାଇନେ ରଖିବେନି, ଫୋଲ୍ଡିଂ ସାଇଡ଼୍କୁ ପୁରା ସିଧା ଭାବରେ ରଖିବେ। ଦେଖନ୍ତୁ, ସିଧା ଭାବରେ ରଖି ସାରିଲା ପରେ ଏକର ସାଇଡ଼୍ରେ ଦେଖନ୍ତୁ କେତେ କପଡ଼ା ଆମର ଅସାଇଜ୍ ହେଇକି ଅଛି। ତ ଏମିତି ସିଧା ଭାବରେ ରଖିବେ ଫୋଲ୍ଡିଂ ସାଇଡ଼୍କୁ, ତା ଉପରେ ଅସ୍ତ୍ର କପଡ଼ାକୁ ରଖିକି କଟିଂ କରିବେ। ଅସ୍ତ୍ର କପଡ଼ାକୁ ରଖିକି ଏମିତି ଅସ୍ତ୍ର କପଡ଼ା ଠାରୁ ହାଫ୍ ଇଞ୍ଚ ଛାଡ଼ିକିରି ଏମିତି ମେନ୍ କପଡ଼ାକୁ କଟିଂ କରିନେବେ। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଆମର ଏଠି ଯେହେତୁ ସାଇଡ଼୍ରେ ଚେନ୍ ଲାଗିବ, ତ ଆମର ଏଠି ସାମ୍ନା ପଟ ବି ବନ୍ଦ ରହିବ। ତ ଦେଖନ୍ତୁ, ସେମିତି ଫୋଲ୍ଡିଂ ସାଇଡ଼୍କୁ ନିଜ ଆଡ଼କୁ ରଖିକି ଅସ୍ତ୍ର କପଡ଼ାକୁ ସେମ୍ ଭାବରେ ରଖିକି ଆମେ କଟିଂ କରିବା। ଏବେ ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ପୁରା ଜଏଣ୍ଟ କରିବା। ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିସାରିଲା ପରେ ଆମେ ଏଠି ଟକ୍ସ ପକାଇବା। ଏଇଠି ଦେଖନ୍ତୁ, ଟକ୍ସର ଲମ୍ବା ଏଠି ଆମର 6 ଇଞ୍ଚ ଅଛି। ଯେହେତୁ ଆମର ଏଠି ବୋଟ୍ ନେକ୍ ବନୁଛି, ତ ସେଇ ହିସାବରେ ମୁଁ ଏଠି ଟକ୍ସଟା ବହୁତ ଲମ୍ବା ନେଇଛି। ଯେତେ ଅଧିକା ଟକ୍ସର ଲମ୍ବା ନେବେ, ସେତେ ଫିଟିଂ ବହୁତ ବଢ଼ିଆ ଆସିଥାଏ। ଆଉ ଏଥିରେ ଆମେ ଅଣ୍ଟା ପଟି ଲଗାଇ ନେବା। ଅଣ୍ଟା ପଟିରେ ଆପଣମାନେ ହେମିଂ କରିପାରିବେ, ନହେଲେ ସିଲେଇ ବି ପକାଇ ପାରିବେ। ଏବେ ଆମେ ସାମ୍ନା ପଟ ସିଲେଇ କରିବା। ତ ଦେଖନ୍ତୁ, ମେନ୍ କପଡ଼ା ଯଦି ଆମର ସିଲ୍କ କପଡ଼ା ହେଇଥିବ, ତାହେଲେ ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାର ଟକ୍ସକୁ କେମିତି ପକାଇବା ଦେଖନ୍ତୁ। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଚାରିକର ପୁରା ଜଏଣ୍ଟ କରିନେବା। ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଆମେ ଜଏଣ୍ଟ କରିସାରିଲା ପରେ ଏଇ ଯେଉଁ ଆମର ଟକ୍ସ ଅଛି, ଟକ୍ସ ଲାଇନ୍ ଅଛି, ସେଇ ଲାଇନ୍ ଉପରେ ଆମେ ଗୋଟେ ଗୋଟେ ଏମିତି ସିଲେଇ ପକାଇବା। ଏମିତି ସିଲେଇ କରିବା ଦ୍ୱାରା ଯେତେବେଳେ ଆମେ ଟକ୍ସ ପକାଇବା, ସେଇ ଟାଇମ୍ରେ କପଡ଼ା ଆମର ଜମାରୁ ଢିଲା ରହିବ ନାହିଁ, ଟକ୍ସଟା ଆମର ପୁରା ସୁନ୍ଦର ଭାବରେ ପଡ଼ିଥାଏ। ଏଠି ଦେଖନ୍ତୁ, ଏମିତି ଗୋଟେ ଗୋଟେ ସିଲେଇ ପକାଇ ନେବେ। ଆଉ ଏଇ ଯେଉଁ ସୂତା ଗୁଡ଼ାକ ବାହାରିକି ଅଛି, ତାକୁ ଆମେ କଟିଂ କରିନେବା। ଆଉ ଯେଉଁ ବଳକା କପଡ଼ା ଯେଉଁ ଆମର ବାହାରିକି ଅଛି, ତାକୁ ଆମେ ଅସ୍ତ୍ର କପଡ଼ା ସାଇଜ୍ରେ ହିଁ କଟିଂ କରିନେବା। ଏବେ ଆମେ ବେକର ଆକାରକୁ କଟିଂ କରିବା। ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ ଭାବରେ ରଖିବା। ଏଇଠି ଆମେ ବୋଟ୍ ନେକ୍ର ଆଉ ଥରେ ସେପ୍ ଦେଇଦେବା।
ଏବେ ଆମେ ବେକର ଆକାର ଆମେ ଯେଉଁ କଟିଂ କଲେ, ତାକୁ ଆମେ ସିଲେଇ କରିନେବା। ଏହି ବୋଟ୍ ନେକ୍ରେ ଆମେ ପାଇପିଂ ଲଗାଇବା। କ୍ରସ୍ କପଡ଼ାକୁ ଏମିତି ବେକର ସାଇଡ଼୍ରେ ଏମିତି ଲଗାଇବେ। ଆଉ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ କରିବେ। ଏହି ପଟିକୁ ଗୋଟେ ପଟ ସାଇଡ଼୍ରୁ ଆମେ ଏମିତି ଫୋଲ୍ଡ କରିନେବା। ଯଦି ଆପଣମାନେ ପାଇପିଂ ବାଲା ଡୋରି ଦେଇକିରି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏ ଡୋରିକୁ ନେଇକିରି ଏମିତି ତା ମଝିରେ ରଖିକି କପଡ଼ାକୁ ଏମିତି ଫୋଲ୍ଡ କରିକି ସିଲେଇ କରିବେ। ଏହିପରି ଭାବରେ ସାମ୍ନା ପଟ ଆଉ ପଛ ପଟରେ ଆମେ ପାଇପିଂ ଲଗେଇ ନେବା। ଏବେ ଦେଖନ୍ତୁ, ଆମେ ଟକ୍ସ ପକାଇବା। ଟକ୍ସ ଲାଇନ୍ ଉପରେ ଆମେ ଯେଉଁ ସିଲେଇ ପକାଇଥିଲେ, ତା ଦ୍ୱାରା କପଡ଼ା ଆମର ଏଠି ଜମାରୁ ଢିଲା ବି ନାହିଁ, ପୁରା ସାଇଜ୍ ହେଇକି ଅଛି। ତ ଏବେ ଆମେ ଏହି ଟକ୍ସ ଲାଇନ୍ ଉପରେ ଆମେ ସିଲେଇ ପକାଇବା। ଟକ୍ସକୁ ଦେଖନ୍ତୁ, ଏମିତି ପୁରା ସିଧା ଭାବରେ ସିଲେଇ କରିବେ ନାହିଁ। ତଳୁ ଲାଇନ୍ ଆମର ଯେମିତି ଅଛି ସେମିତି ଆଣିବେ ଆଉ ଉପର ସାଇଡ଼୍ରେ ପୁରା ସରୁ ଭାବରେ ସିଲେଇ ପକାଇବେ। ଆଉ ଏ ଯେଉଁ ମଝି ଟକ୍ସ ଅଛି, ଏ ମଝି ଟକ୍ସକୁ ଦେଖନ୍ତୁ, ପୁରା ଉପର ସାଇଡ଼୍ରୁ ସରୁ ଭାବରେ ଆଣିବେ, ଟିକେ ମଝିରେ ଏମିତି ମୋଟା ରହିବ, ତାପରେ ପୁଣି ସରୁ ଭାବରେ ଆଣିକି ଏମିତି ସିଲେଇ କରିବେ। ଆର୍ମହୋଲ୍ ସାଇଡ଼୍ରେ ବି ସେମିତି ସିଲେଇ ପକାଇବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପଫ୍ ବାହାରିଗଲା। ଏଇ ଯେଉଁ ଆମର ବଡ଼ ଟକ୍ସ ପଡ଼ିଛି, ସେ ଟକ୍ସକୁ ଆପଣମାନେ ଯଦି ଚାହିଁବେ ତାହେଲେ ଫୋଲ୍ଡ କରିକି ସିଲେଇ କରିପାରିବେ, ନହେଲେ ଏମିତି କଟିଂ କରିନେବେ। ଆଉ ସାଇଡ଼୍ରେ ଯେଉଁ କପଡ଼ା ଆମର ବାହାରିକି ଅଛି, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏବେ ଦେଖନ୍ତୁ, ଆମେ ବ୍ୟାକ୍ ପାର୍ଟକୁ ନେବା ଆଉ ଫ୍ରଣ୍ଟ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଆଉ ଦେଖିବା, ଅଣ୍ଟା ପଟି ଆମେ ବ୍ୟାକ୍ ସାଇଡ଼୍ରେ ପକାଇ ଦେଇଛେ, ତ ଆମେ ଏବେ ସାମ୍ନା ପଟ ସାଇଡ଼୍ରେ ପଟି ପକାଇବା। ବ୍ୟାକ୍ ପାର୍ଟର ସାଇଜ୍ ହିସାବରେ ଆମେ ସାମ୍ନା ପଟର ଅଣ୍ଟାରେ ପଟି ଲଗାଇ ନେବା। କମର ପଟି ଲଗାଇ ସାରିଲା ପରେ ଆମେ ଏଠି ସୋଲ୍ଡର ଜଏଣ୍ଟ କରିବା। ଯେତେବେଳେ ସୋଲ୍ଡର ଜଏଣ୍ଟ କରିବେ, ସେତେବେଳେ ବେକ ପାଖରୁ କପଡ଼ାକୁ, ଯେଉଁ କାନ୍ଧକୁ ପୁରା ସମାନ କରିକି ରଖିକି ଏମିତି ସିଲେଇ କରିବେ। କାନ୍ଧ ଜଏଣ୍ଟ କରିସାରିଲା ପରେ ଆମେ ହାତ ଲଗାଇବା ପୂର୍ବରୁ ଥରେ ୟାକୁ ଆମେ ଚେକ୍ କରିବା।
ଦେଖନ୍ତୁ, ଟକ୍ସ ପକାଇ ସାରିଲା ପରେ ସାମ୍ନା ପଟର ଆର୍ମ ହୋଲ୍ ସାଇଡ଼୍ରେ ଆମର ସେପ୍ଟା ଅଟୋମେଟିକ୍ ଆସିଯାଇଛି। ଯଦି ଆପଣମାନେ ଚାହିଁବେ, ତାହେଲେ ଆଉ ଟିକେ ସେପ୍ ଦେଇପାରିବେ। ସାମ୍ନା ପଟ ଆଉ ପଛପଟ ପାର୍ଟକୁ ଏମିତି ସାଇଜ୍ କରିକି ରଖିବେ ଆଉ ଅସାଇଜ୍ ହେଇକି ଯଦି କପଡ଼ା ଥିବ ସାଇଡ଼୍ରେ, ତାହେଲେ ତାକୁ ଫିନିସିଂ ଭାବରେ କଟିଂ କରିନେବେ। ଏବେ ଦେଖନ୍ତୁ, ହାତର ମଝି ସେଣ୍ଟର ଏମିତି ମାର୍କ କରିବା ଆଉ କାନ୍ଧର ସିଲେଇ ଉପରେ ଆମେ ହାତର ମଝି ସେଣ୍ଟରକୁ ରଖିକି ଆମେ ଏଠି ସିଲେଇ ପକାଇବା। କୌଣସି ପାର୍ଟକୁ ଟାଣିବେ ନାହିଁ, ହାଲକା ଭାବରେ ଧରିକି ଏମିତି ସିଲେଇ ପକାଇବେ। ଏଇ ଯେଉଁ ଟକ୍ସ ଅଛି, ଟକ୍ସର ମୁହଁକୁ ଉପର ଆଡ଼କୁ ରଖିକି ସିଲେଇ ପକାଇ ନେବେ। ଏହିପରି ଭାବରେ ଆମେ ଦୁଇଟା ଯାକ ହାତକୁ ଲଗେଇ ନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହାତ ଲାଗିଗଲା। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜରେ କେମିତି ଆମେ ଜିପ୍ ଲଗେଇବା, ସେଇଟା ଶିଖିବା। Thank you.